ଆସନ୍ତାକାଲି ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ ଗଣପର୍ବ ଅଁଳା ନବମୀ ଅନୁଷ୍ଠିତ ହେବାକୁ ଯାଉଛି। ରାଧାରାଣୀଙ୍କ ପାଦଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଏକାଠି ହେବାକୁ ଥିବାବେଳେ ସଜେଇ ହୋଇଛି ସତ୍ୟବାଦୀ। କାହିଁ କେତେ ଦୂରରୁ ରାଧାପାଦ ଦର୍ଶନ ପାଇଁ ଧାଇଁ ଆସିଥାନ୍ତି ଭକ୍ତ। ଏନେଇ ପୁରୀ ପ୍ରଶାସନ ବ୍ୟାପକ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ପି।
ଆଜ୍ଞା ଦେଖନ୍ତୁ, ପବିତ୍ର ଅଁଳା ନବମୀ ପାଇଁ ଆଜିଠୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। ଆମେ ଏକ୍ସପେକ୍ଟ କରୁଛୁ କି ଆଜି ଲେଟ୍ ନାଇଟ୍ଠୁ ଭକ୍ତମାନଙ୍କର ଆସିବାଟା ଆରମ୍ଭ ହେଇଯିବ। ଆଜି ରାତିରୁ ପୋଲିସ ଡିପ୍ଲୟମେଣ୍ଟ ହେଇଯିବ ଆଣ୍ଡ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଇଏ ଡିପ୍ଲୟମେଣ୍ଟରେ ଆମର 3 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର ଆଣ୍ଡ 20 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ରାଉଣ୍ଡ ଦ କ୍ଲକ୍ ଡିପ୍ଲୟମେଣ୍ଟ ରହିବ। ୟାର ସାଙ୍ଗରେ ଆମର ବିଶେଷ ଫୋକସ୍ ରହିବ କି ଯେମିତି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ କେମିତି ଭଲସେ କରେଇବା ଆଣ୍ଡ ଟ୍ରାଫିକ୍ ପାଇଁ ଗୋଟେ ସେପାରେଟ୍ ବ୍ୟବସ୍ଥା କରିଛୁ। ବିଭିନ୍ନ ଜାଗାରେ ଆମେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଆମେ ଲୋକଙ୍କୁ ସୁବିଧା ଦେଉଛୁ, ଯେଉଁଠି ଏମାନେ ତାଙ୍କର ଭେହିକଲ୍ସ ଗୁଡ଼ାକୁ ଭଲସେ ପାର୍କ କରିକି ସେମାନେ ଆସିକି ପ୍ରଭୁଙ୍କର ଦର୍ଶନ ପାଇପାରିବେ। ଦେଖନ୍ତୁ, ପ୍ରତିବର୍ଷ ତ ମାନେ ମାଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ସେଇ ଜିନିଷକୁ ନେଇକି ପୁରୀ ପୋଲିସ ମାନେ କମ୍ପ୍ଲିଟ୍ ଜିନିଷର ପ୍ରସ୍ତୁତି ନେଇକି ଅଛି। ଆଣ୍ଡ ଯେହେତୁ ଆମେ ଅନୁମାନ କରୁଛୁ କି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ, ତ ତା ପୂର୍ବରୁ ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଉଛି, 3 ଜଣ ଆଡିସନାଲ ଏସ୍ପି ଅଫିସର ଅଛନ୍ତି, 10 ଜଣ ଡିଏସ୍ପି ରାଙ୍କ ଅଫିସର ଅଛନ୍ତି, 18 ଇନ୍ସପେକ୍ଟର ରାଙ୍କ ଅଫିସର ଅଛନ୍ତି ଆଣ୍ଡ ବାକି ଅନ୍ୟାନ୍ୟ ରାଙ୍କର ପୁଲିସ କର୍ମୀମାନେ ଅଛନ୍ତି। ଟ୍ରାଫିକ୍ ପାର୍କିଂ ପାଇଁ ଆଜ୍ଞା ଦେଖନ୍ତୁ, ଆମେ ଚାରିଟା ବିଭିନ୍ନ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଏ କରିଛୁ ଆଣ୍ଡ ତାର ସାଙ୍ଗରେ ଆମେ ଟ୍ରାଫିକ୍ ପାଇଁ ବି ଅଲଗା ବ୍ୟବସ୍ଥା କରିଛୁ। ଉଦ୍ଦେଶ୍ୟ ପୁରାପୁରି ଇଏ ରହୁଛି କି ସବୁ ଭକ୍ତ ଯେଉଁ ଆସିବେ, ସେମାନେ ଶୃଙ୍ଖଳିତ ଭାବରେ ମାଙ୍କର ଦର୍ଶନ କରିକି ଯାଇପାରିବେ। ଆମେ ସବୁ ଜିନିଷ ପାଇଁ ପ୍ରସ୍ତୁତି କରିଛୁ। ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ, ଯେମିତି ମୁଁ ଆପଣମାନଙ୍କୁ ଆଗରୁ ବି କହିଲି, ସେ ପୁଣି ଥରେ ରିପିଟ୍ କରିବି, ଆମର ଉଦ୍ଦେଶ୍ୟ ରହୁଛି କି ମାନେ ସାଧାରଣ ଭକ୍ତ, ସବୁ ଭକ୍ତ ଯେଉଁ ଆସିବେ ଦର୍ଶନ କରିବା ପାଇଁ, ସେମାନେ କେମିତି ଶୃଙ୍ଖଳିତ ଭାବରେ ସେଫଲି ସିକ୍ୟୋର ହେଇକି ମାଙ୍କର ଦର୍ଶନ କରିପାରିବେ।
ଚନ୍ଦନ ପୋଖରୀଠାରୁ ମନ୍ଦିର ପର୍ଯ୍ୟନ୍ତ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଲୋକମାଳାରେ ଝଲସୁଛି ମାଙ୍କ ମନ୍ଦିର। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗା
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।